ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସିବେ, ବିଶେଷ କରିକି ସେମାନେ ଯେମିତି ଠିକ୍ ଢଙ୍ଗରେ କରିବେ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମେ CCTV ର ନେଟୱାର୍କ ତିଆରି କରିବା କଥା ହେଉ କିମ୍ବା ଯେଉଁ ବ୍ୟବସ୍ଥାରେ ସେମାନେ ଭିତରକୁ ଆସିବେ, କେଉଁପଟେ ସେବାୟତ ପରିବାରମାନେ ଆସିବେ, କେଉଁପଟେ VIP ଯେଉଁ ପାସ୍ ଧରି ଲୋକମାନେ ସେମାନେ ଆସିବେ, କେଉଁପଟେ ଶ୍ରଦ୍ଧାଳୁମାନେ ଆସିବେ, ସାଧାରଣ ଭାବରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେ ବାବଦରେ ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ ତା'ର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଧାଡ଼ିରେ ଠିଆ ହେବେ, ଅପେକ୍ଷା କରିବେ, ତାଙ୍କର ଠିଆ ହେବାର ସମୟଟାକୁ ବି କେମିତି ଟିକେ ସୁଗମ କରିହେବ, ସେଥିପାଇଁ ଯାହା ଯାହା ସହାୟତା, ତାଙ୍କୁ ପାଣି ଇତ୍ୟାଦି ଇତ୍ୟାଦି ଯାହା ଯାହା କରିବା କଥା, ସେ ବ୍ୟବସ୍ଥା ବି ଆମେ କରିବା ଆରମ୍ଭ କରିଛୁ। ତେଣୁକରି ଗୋଟିଏ ସ୍ତରର ମିଟିଂ ଆମେ ସମସ୍ତେ ଥାଇକି ମୋ ନିଜ ପ୍ରେଜେନ୍ସରେ ସେ କଥା କରାହେଇଥିଲା ଏବଂ ଦ୍ୱିତୀୟ ସ୍ତରର ଆଉ ଗୋଟେ ମିଟିଂ କଲେକ୍ଟର ଆଉ DCP ଏମାନେ ଥାଇକି କରିସାରିଛନ୍ତି ଏବଂ ଦରକାର ପଡ଼ିଲେ ଆମେ ବିଭିନ୍ନ ନିଯୋଗ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା ଚାଲିଛି। ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ଯେ ଠିକ୍ 10ଟା ସୁଦ୍ଧା ମହାଦୀପ ଉଠିବ, ମୁଁ ଭାବୁଛି ସେ କାର୍ଯ୍ୟଟିକୁ ଆମେ ସୁରୁଖୁରୁରେ କରିପାରିବୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଦୟାରେ ସେ କଥାଟିକୁ ନିଶ୍ଚିତ ଭାବରେ ଆମେ କରିବାକୁ ସକ୍ଷମ ବି ହେବୁ।